ନମସ୍କାର, ମୁଁ ଦମୟନ୍ତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଦହି, କଦଳୀ, ଚିନି ପକାଇକି ଚିତଉ ପିଠା ତିଆରି କରିବା। ଓଡ଼ିଶାରେ ଯେଉଁଟା ଆମର ପରଫେକ୍ଟ ଚିତଉ ପିଠା ଯାହାକୁ କୁହାଯାଏ, ଚିତାଲାଗି ଅମାବାସ୍ୟାରେ ସେଇଟା ତିଆରି ହେଇକି ଠାକୁରଙ୍କ ପାଖରେ ଭୋଗ ଲାଗିଥାଏ। ସେଇ ଚିତଉ ପିଠାଠୁ ଏହାର ଟେଷ୍ଟ ଟିକେ ଭିନ୍ନ। ତା'ର ରେସିପି ବି ନିଶ୍ଚୟ ମୁଁ ଆପଣମାନଙ୍କ ସହିତ ଆଉ କେବେ ସେୟାର କରିବି। ଆଜି କିନ୍ତୁ ମୁଁ ଦହି, କଦଳୀ, ଚିନି ଏସବୁ ଜିନିଷ ପକାଇକି ଚିତଉ ପିଠାଟି ତିଆରି କରୁଛି। ବହୁତ ବଢ଼ିଆ ଟେଷ୍ଟ ଲାଗେ, ଆପଣ ଘରେ ଥରେ ନିଶ୍ଚୟ ୟାକୁ ତିଆରି କରିବେ। ତ ଚାଲନ୍ତୁ, ଚିତଉ ପିଠା ପାଇଁ ଆବଶ୍ୟକ ସାମଗ୍ରୀକୁ ଆମେ ପ୍ରଥମେ ଦେଖିନେବା। ଏଠି ମୁଁ 1 କପ୍ ଅରୁଆ ଚାଉଳ ନେଇଛି, ଯେଉଁଟା ଆମର ପିଠା ଚାଉଳ। 1/4 କପ୍ ବିରି, ୟାକୁ ଆମେ 4ରୁ 5 ଘଣ୍ଟା ଯାଏଁ ବତୁରେଇ ନେବା। 3/4 କପ୍ ନଡ଼ିଆ କୋରା, 1/4 ଟି ସ୍ପୁନ୍ ଗୁଜୁରାତିର ଗୁଣ୍ଡ, 3 ଟେବୁଲ୍ ସ୍ପୁନ୍ ଦହି, ଗୋଟେ ପାଚିଲା କଦଳୀ, ସ୍ୱାଦ ଅନୁସାରେ ଲୁଣ, 4 ଟେବୁଲ୍ ସ୍ପୁନ୍ ଚିନି ଆଉ କିଛି ଘିଅ ନେଇଛି। ୟାକୁ ମୁଁ 4 ଘଣ୍ଟା ଯାଏଁ ବତୁରେଇ ନେଇଥିଲି। 4 ଘଣ୍ଟା ପରେ ଦେଖନ୍ତୁ, ଏଇଟା ବତୁରି ଯାଇଛି। ତା'ର ଏକ୍ସଟ୍ରା ପାଣିକୁ ବାହାର କରିଦେବା। ହାଫ୍ କପ୍ ପାଣି ଆଡ଼୍ କରିକି ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ବ୍ୟାଟର କନସିଷ୍ଟାନ୍ସି ଏମିତି ହେବା ଦରକାର। ଆଉ ଏଇଟା ବହୁତ ଭଲ ଭାବରେ ମଧ୍ୟ ବାଟି ହେଇଯାଇଛି, ଦେଖନ୍ତୁ। ଏବେ ଆମେ ୟାକୁ ଘୋଡ଼େଇକି 4 ଘଣ୍ଟା ଯାଏଁ ସାଇଡ଼୍ କରିକି ରଖିନେବା। 4 ଘଣ୍ଟା ପରେ ଦେଖନ୍ତୁ, ବ୍ୟାଟର ପୂର୍ବ ଅପେକ୍ଷା ଆଉ ଟିକେ ବହଳିଆ ହେଇଯାଇଛି। କଦଳୀ, ଚିନି, ଦହି, ଲୁଣକୁ ଆଡ଼୍ କରିନେବା। ଚିନି ଏଠି ମୁଁ 3 ଟେବୁଲ୍ ସ୍ପୁନ୍ ଆଡ଼୍ କଲି। କଦଳୀକୁ ଚକଟି ନେବା ଆଉ ଏସବୁ ଜିନିଷକୁ ଭଲକି ମିକ୍ସ କରିନେବା। ଏବେ ଏଇଟା ରେଡ଼ି ହେଇଯାଇଛି। ନଡ଼ିଆ କୋରାରେ 1 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କଲି, ଗୁଜୁରାତିର ଗୁଣ୍ଡ, ଏଇସବୁ ଜିନିଷକୁ ଭଲକି ମିକ୍ସ କରିନେବା। ଏଠି ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇ ଗରମ ହେଇସାରିଲା ପରେ ଅଳ୍ପ ଘିଅ ନେଇକି ଚାରିପଟ ସାଇଡ଼୍ ଲଗାଇଦେବା। ଏବେ ଆମେ ବ୍ୟାଟରକୁ ଢାଳିବା। ତା ଉପରେ ଅଳ୍ପ କିଛି ନଡ଼ିଆ ଦେଇଦେବା। ଏ ପିଠାକୁ ହେବା ପାଇଁ 3ରୁ 4 ମିନିଟ୍ ଲାଗିଥାଏ, ତ ୟାକୁ ଆମେ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ଯାଏଁ କୁକ୍ କରିବା। ଏବେ ଆମେ ତାକୁ ଘୋଡ଼େଇ ଦେବା। 3 ମିନିଟ୍ ପରେ ପିଠା ଏଠି ହେଇଯାଇଛି। ଏବେ ତାକୁ ଆମେ ବାହାର କରିନେବା। ସେଇ ସେମ୍ ପ୍ରୋସେସ୍ର ଅନ୍ୟ ପିଠା ଗୁଡ଼ିକ ମଧ୍ୟ ଆମେ କରିନେବା। 1 କପ୍ ଅରୁଆ ଚାଉଳ, 1/4 କପ୍ ବିରିରେ ଆପଣ ଏଇ ସାଇଜ୍ର ପିଠା 7ଟାରୁ 8ଟା ତିଆରି କରିପାରିବେ। ଏଇ ଚିତଉ ପିଠା ଯେତିକି ନରମ, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟ ଲାଗିଥାଏ। ଘରେ ଥରେ ୟାକୁ ନିଶ୍ଚୟ ତିଆରି କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ତ ଯେତିକି ଭାବୁଛି, ଯଦି ଆପଣ ଏଇ ପିଠା କେବେ ତିଆରି କରନ୍ତି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ତିଆରି କଲେ ହିଁ ଆପଣ ଜାଣିପାରିବେ ଏଇ ପିଠାର ଟେଷ୍ଟ କ'ଣ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।